ଖବର, ମାର୍ଚ ଯାଏ ବଢ଼ିଲା ପିୟୁସିସି ଅବଧି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଛନ୍ତି ଏ ସୂଚନା। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ତେଲ ମିଳିବ ନାହିଁ। 42 ପଲ୍ୟୁସନ୍ ସେଣ୍ଟର ଉପରେ ଆକ୍ସନ ନିଆଯାଇଛି। ପ୍ରମାଣପତ୍ର ଥିଲେ ଆରଟିଓ ଅଫିସରେ ମିଳିବ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଗୋଟିଏ ଦିନରେ ପଲ୍ୟୁସନ୍ ସେଣ୍ଟର ପାଇଁ ଅନୁମତି ମିଳିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ମନ୍ତ୍ରୀ। ପ୍ରଥମେ ଜାନୁଆରୀ 1, ତାପରେ ଫେବୃଆରୀ 1 ଏବଂ ତାପରେ ମାର୍ଚ ଯାଏ ପିୟୁସିସିର ଅବଧିକୁ ବଢ଼ାଯାଇଛି। ପିୟୁସିସି କରିବାକୁ ଯେଉଁମାନେ ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି, ସେଠି ଟିକେ ଭିଡ଼ ଅଧିକ ରହୁଛି ଏବଂ ଯେଉଁପରି ଭାବରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ସେମାନଙ୍କର ଗାଡ଼ିର ଯାଞ୍ଚ କରାଯାଉଛି, ତା ସହିତ ସେମାନଙ୍କର କେତେ ଫାଇନ୍ ଅଛି, ସେମାନେ ଫାଇନ୍ ଭରିବା ପରେ ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ହୋଇପାରୁଛି। ଏସବୁ ସୂଚନାକୁ ନଜର ରଖି, ଏସବୁ ଦିଗକୁ ନଜର ରଖି ବର୍ତ୍ତମାନ ମାର୍ଚ ଯାଏ ପିୟୁସିସିର ଅବଧିକୁ ବଢ଼ାଯାଇଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ତେଲ ମିଳିବ ନାହିଁ। 42 ପଲ୍ୟୁସନ୍ ସେଣ୍ଟର ଉପରେ ଆକ୍ସନ ନିଆଯାଇଛି। ପ୍ରମାଣପତ୍ର ଥିଲେ ଆରଟିଓ ଅଫିସରେ ଗ୍ରୀନ୍ ଷ୍ଟିକର ମିଳିପାରିବ। ଗ୍ରୀନ୍ ଷ୍ଟିକର ଲଗାଇବା ମଧ୍ୟ ବାଧ୍ୟତାମୂଳକ ନୁହେଁ। ଗତକାଲି ଯେଉଁ ସୂଚନା ସାମ୍ନାକୁ ଆସିଥିଲା କି ଯେଉଁମାନଙ୍କର ପିୟୁସିସି ଅପଡେଟେଡ୍ ଅଛି ସେମାନେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ କରେଇ ନାହାନ୍ତି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ ଯଥାଶୀଘ୍ର କରେଇ ନିଅନ୍ତୁ। ଗୋଟିଏ ଦିନରେ ପଲ୍ୟୁସନ୍ ସେଣ୍ଟର ପାଇଁ ଅନୁମତି ମିଳିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ। ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ ଗାଡ଼ି ଆଗରେ ଥିଲେ ତାକୁ ସାର୍ଟିଫିକେଟ୍ ଦେବା ଇଏ ହେବନି, ସମସ୍ତଙ୍କ ସୁବିଧା ହେବ। ଯାଞ୍ଚ ଅଧିକାରୀମାନଙ୍କ ପାଇଁ ଯେଉଁମାନେ କରୁଥିବେ ତାଙ୍କ ପାଇଁ ସୁବିଧା ହେବ ଏବଂ ମାଲିକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ଏଇଟା ଏତେ ମ୍ୟାଣ୍ଡେଟୋରୀ ନୁହଁ। ଏବେ ତାକୁ ଆମେ ଯେଉଁମାନଙ୍କର ହେଇସାରିଛି PUCC certificate ନେଇଯାଇଛନ୍ତି ଯେ ସେମାନଙ୍କୁ ଆମେ RTO ଅଫିସରେ ମଧ୍ୟ ତୁଲେଇ ଦେବୁ, ସେଇଟା ଦେଇଦେବୁ, ସେ ଷ୍ଟିକର ଦେଇଦେବୁ। ଏବଂ ଯେଉଁ ଇଏ ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି PUC certificate ନେଇକରି ବିଭିନ୍ନ କଥା ବି ଉଠୁଛି ଯେ ଯେମିତିକି କାହାର କୌଣସି ପ୍ରକାର ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ PUC licence, ସିଏ PUC ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା APT ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ।
ସାର୍, ବର୍ତ୍ତମାନ କ'ଣ ମାର୍ଚ୍ଚକୁ ଅବଧି?
ମାର୍ଚ୍ଚକୁ ଆମେ ଏକ୍ସଟେନସନ୍ କରିଛୁ।
ଯୋଉଟା ଫେବୃଆରୀ ଥିଲା
ସାର୍, ଏ ଯୋଉ କେତେ ବର୍ତ୍ତମାନ ଆପ୍ଲାଏ କଲେଣି ଟେଷ୍ଟିଂ ସେଣ୍ଟର କରିବା ପାଇଁ?
ନାଇଁ, ଏବେ ଟେଷ୍ଟିଂ ସେଣ୍ଟର ଆପ୍ଲାଏ ବହୁତ କମ୍ ଅଛି, ବହୁତ କମ୍। ମୁଁ ଆଗ୍ରହ କରୁଛି ସମସ୍ତେ ଅଧିକରୁ ଅଧିକ କରନ୍ତୁ।
ସାର୍, ଟିକେ ମାନେ ଆଉ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ ଯେ ଯୋଉ ଅବଧି ଥିଲା ମାର୍ଚ୍ଚକୁ ବଢ଼ିଲା।
ଯୋଉ 14 ଯୋଉ ଅବଧି ବୃଦ୍ଧି
ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା।
ମାର୍ଚ୍ଚ 31।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ।
ସାର୍, ମାର୍ଚ୍ଚ 31 ଭିତରେ ନହେଲେ, ସାର୍, ମାର୍ଚ୍ଚ 31 ଭିତରେ ନହେଲେ ଏପ୍ରିଲ 1ରୁ।
ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରୀ। ଗୋଟେ ଜଣେ ଗାଡ଼ି କିଣିଲେ ତା ସହିତ ନିଶ୍ଚିତ ଭାବେ ତା'ର ଫିଟନେସ୍ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଞ୍ଜୀକରଣ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ଆଳରେ ତାର ଟେଷ୍ଟ, ତାର ଟ୍ୟୁନିଂ କରିବାକୁ ପଡ଼େ ଏବଂ ଯାହାଫଳରେ ତା'ର ସବୁ କଥା ଚେକ୍ ହେଇଯାଏ। ଯେମିତି ବ୍ରେକ୍ କଥା କୁହନ୍ତୁ, ଏକ୍ସିଲେଟର କଥା କୁହନ୍ତୁ, ତା'ର ଇଞ୍ଜିନ୍ କଥା କୁହନ୍ତୁ, ଚେକ୍ ହେଇଯାଏ। ଯାହାଫଳରେ କି ଆମେ ସଡ଼କ ସୁରକ୍ଷାଟା ମଧ୍ୟ ଫଳପ୍ରଦ ହେବ ଏବଂ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ହେଉଛି, ତାକୁ ମଧ୍ୟ ଆମେ ରୋକିପାରିବା।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ପ୍ରଥମେ ଜାନୁଆରୀ, ତାପରେ ଫେବୃଆରୀ ଏବଂ ବର୍ତ୍ତମାନ ମାର୍ଚ୍ଚ 31 ଯାଏ ଅବଧିକୁ ବୃଦ୍ଧି କରିବା ନେଇକି ମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି। କେମିତି କ'ଣ ୟା ଦ୍ୱାରା ସୁବିଧା ହୋଇପାରିବ ଏବଂ ୟା ଭିତରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏ ପିୟୁସିସି ଅପଡେଟ୍ ପାଇଁ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଥିଲେ ଯେ ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ବଡ଼ ଅପଡେଟ୍ ଦେଇଛନ୍ତି ଯେ ପିୟୁସିସି ପାଇଁ ଯେଉଁ ପିସିସିର ଅବଧି, ଯେଉଁ ପିୟୁସିସିର ଅବଧି ଯେଉଁ ଥିଲା ତାହାକୁ ବଢ଼ାଯାଇଛି। ପ୍ରଥମେ ଜାନୁଆରୀ କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଯେଉଁ ଲୋକେ ସମସ୍ୟାର ସମ୍ମୁଖୀନ ହେଲେ, ପରବର୍ତ୍ତୀ ସମୟରେ ପୁନର୍ବାର ବଢ଼ାଗଲା ଫେବୃଆରୀ ପର୍ଯ୍ୟନ୍ତ। ଏବେ କିଛି ସମୟ ପୂର୍ବରୁ ପରିବହନ ମନ୍ତ୍ରୀଙ୍କର ସରକାରୀ ବାସଭବନ ଯେଉଁ ରହିଛି ସେଠି ବିଭାଗୀୟ ସଚିବ ଏବଂ ଅନ୍ୟ ବରିଷ୍ଠ ଉପ ଅଧିକାରୀମାନେ ଉପସ୍ଥିତ ଥିଲେ। ତାଙ୍କ ସହିତ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ।
ଦେଇ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସିଥିଲା, ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଧାର କରି ସରକାର କନସିଡର କରିଛନ୍ତି ଏବଂ ଏଇ ଅବଧିକୁ ମାର୍ଚ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଯେତେବେଳେ ପିୟୁସିସି କଥା ଆସିଲା, ତାକୁ ନେଇ ଯେତେବେଳେ ତରବରିଆ ଭାବରେ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା, ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଲେ। ପ୍ରତ୍ୟେକ ଦିନ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଥିଲା ଏବଂ ଏଥିରେ କଳା ବଜାରୀ ମଧ୍ୟ ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଯେଉଁ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଥିଲା, ଲୋକଙ୍କର ଯେଉଁ କଥା ଆସୁଥିଲା, ତାକୁ କେଉଁଠି ନା କେଉଁଠି ସବୁ ଦିଗରୁ ତର୍ଜମା କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଗ୍ରୀନ୍ ଷ୍ଟିକର କଥା କୁହାଗଲା, ଯେଉଁମାନଙ୍କୁ ପିୟୁସିସି ସାର୍ଟିଫିକେଟ୍ ମିଳିବ ତାଙ୍କୁ ଗ୍ରୀନ୍ ଷ୍ଟିକର ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ତାହା ଆଭେଲେବୁଲ୍ କରାଯାଇନି, ଯେଉଁଥିପାଇଁ କି ଏକ ସମସ୍ୟା ଆସିଛି। ଯେଉଁ ଅଭିଯୋଗ ଆସୁଥିଲା ତାକୁ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ଏବଂ ଯେଉଁମାନେ କୁ ପିୟୁସିସି ସାର୍ଟିଫିକେଟ୍ ମିଳିସାରିଛି ସେମାନେ ଆରଟିଓ ଅଫିସରୁ ନେଇପାରିବେ। ଇଏ ଗୋଟେ ସୂଚନା ବା ଗୋଟେ ଶୃଙ୍ଖଳିତ ସୂଚନା ଯେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ବୋଲି ହିଁ ଏଭଳି ବ୍ୟବସ୍ଥା କରାଯାଇଛି, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଏବଂ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ ଯାହାଙ୍କୁ ମିଳିସାରିଛି, ସେମାନେ ଆରଟିଓ ଅଫିସରୁ ନେଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ୟାରି ଭିତରେ ଆପଣ ଜାଣିଥିବେ ଯେ ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି, ଅନେକ ଫେକ୍ ଟେଷ୍ଟିଂ ସେଣ୍ଟର ଥିଲା, ଯାହାକୁ ଉପରେ ଚଢ଼ାଉ କରାଯାଇଛି ବିଭାଗ ପକ୍ଷରୁ ଏବଂ 42ଟି ସେଣ୍ଟରକୁ ଯେଉଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯେହେତୁ ଲୋକ ସଂଖ୍ୟା ବର୍ତ୍ତମାନ ବାଇକ୍ ସଂଖ୍ୟା ଏବଂ ପିୟୁସିସି ସାର୍ଟିଫିକେଟ୍ ଯେହେତୁ ଯେଉଁ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକ ରହିଛି ସେଠି ଲମ୍ବା ଲାଇନ୍ ଲାଗୁଛି ଏବଂ ୟାକୁ ନେଇ ଟ୍ରାଫିକ୍ ଜାମ୍ ହେଉଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାକୁ ନଜର ରଖି ଯଦି ଯେଉଁମାନେ ପଲ୍ୟୁସନ୍ ସେଣ୍ଟର କରିବା ପାଇଁ ଚାହୁଁଛନ୍ତି 24 ଘଣ୍ଟାର ଅବଧି ଭିତରେ ବା 24 ଘଣ୍ଟାର ଭିତରେ ଆପଣ ସେ ନେଇ ଗୋଟେ ପଲ୍ୟୁସନ୍ ସେଣ୍ଟରର ସାର୍ଟିଫିକେଟ୍ ପାଇପାରିବେ ଏବଂ ଆପଣ ମଧ୍ୟ ଖୋଲିପାରିବେ। ତେଣୁ ଏସବୁ ଦିଗକୁ ଅର୍ଥାତ୍ ଯେତେବେଳେ ଏ ଦିଗରେ ପଦକ୍ଷେପ ନେଲେ ତରବରିଆ ଭାବରେ ସରକାରଙ୍କର ନିଷ୍ପତ୍ତି ହେଲା ବା ବିଭାଗ ପକ୍ଷରୁ ଯେଭଳି ଭାବରେ ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ସମସ୍ୟାର ସମ୍ମୁଖୀନ ହେଲେ ସାଧାରଣ ଲୋକ, କେଉଁଠି ନା କେଉଁଠି ବିଭାଗ ପକ୍ଷରୁ ସରକାରଙ୍କ ପକ୍ଷରୁ ବିଚାରକୁ ନିଆଯାଇଛି। ଆମେ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି, ଲୋକେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବାସ୍ତବିକ ଭାବରେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ।
ଆଚ୍ଛା ଦେଖନ୍ତୁ, ପିୟୁସିସି ସାର୍ଟିଫିକେଟ ଯଦି ନ କରୁଛନ୍ତି କିମ୍ବା ପିୟୁସି ସାର୍ଟିଫିକେଟ ଯଦି ନ କରୁଛନ୍ତି, ଲୋକମାନେ ହିଁ ହଇରାଣ ହରକତ ହେବେ। ଦୁଷ୍ମନ୍ତ, ଏକଥାକୁ ଲୋକ ବୁଝିବାର ଆବଶ୍ୟକତା ଅଛି। ତେଲ ତ ମିଳିବ ନାହିଁ ପେଟ୍ରୋଲ ପମ୍ପରେ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗାଡ଼ିର ମଧ୍ୟ କେମିତି ଭାବରେ ଗାଡ଼ିର ସ୍ଥିତି ଅଛି, ଗାଡ଼ି ଠିକଠାକ ଅଛି କି ନାହିଁ, ଗାଡ଼ି କେତେ ମାତ୍ରାରେ ପ୍ରଦୂଷଣ କ୍ରିଏଟ୍ କରୁଛି, ଏସବୁକୁ ବି ଟେଷ୍ଟ କରିବାର ଆବଶ୍ୟକତା ରହିଛି ଗାଡ଼ିର ଡ୍ୟୁରେବିଲିଟି ପାଇଁ। ତ ୟାକୁ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ମନ୍ତ୍ରୀଙ୍କ କଥା ଆମେ ଗୋଟେ କଥା ଶୁଣୁଥିଲୁ କି ପଲ୍ୟୁସନ ସେଣ୍ଟରରେ ପୂର୍ବରୁ ଯେମିତି ଗହଳି ରହୁଥିଲା, ବର୍ତ୍ତମାନ ଏତେ ମାତ୍ରାରେ ଆବେଦନ ନାହିଁ, କମ୍ ଅଛି ଆବେଦନ।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଗଲା, ହଠାତ୍ ଜାନୁଆରୀ ଯେତେବେଳେ କୁହାଗଲା ଜାନୁଆରୀ ଶେଷ ସୁଦ୍ଧା କରିବା ପାଇଁ ବାଧ୍ୟତାମୂଳକ କରାଗଲା, ନହେଲେ ପେଟ୍ରୋଲ ମିଳିବ ନାହିଁ, କେଉଁଠି ନା କେଉଁଠି ଲୋକଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଯେଉଁମାନେ ଚାଳକ ରହିଛନ୍ତି ଗୋଟେ ପ୍ୟାନିକ୍ ସୃଷ୍ଟି ହେଲା। ଏବଂ ଯେଉଁ ପଲ୍ୟୁସନ୍ ସେଣ୍ଟର ଯେଉଁ ରହିଛି, ପିୟୁସି ସାର୍ଟିଫିକେଟ୍ ଯେଉଁମାନେ ଦିଅନ୍ତି, ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଲା, ଗୋଟେ ବିକଳ ଚିତ୍ର ସାମ୍ନାକୁ ଆସିଲା ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜଧାନୀରେ ବି। ତାକୁ ନଜରକୁ ଦେଲେ ପୁନର୍ବାର ଫେବୃଆରୀକୁ ବଢ଼େଇଲେ, ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେ ପରିସ୍ଥିତିରେ ଚେଞ୍ଜ ଆସିଲା ନାହିଁ। ବର୍ତ୍ତମାନ ସରକାର କେଉଁଠି ନା କେଉଁଠି ଲୋକଙ୍କ ସମସ୍ୟାକୁ ଅନୁଭବ କରିଛନ୍ତି ଏବଂ ତା ସହିତ ୟାକୁ ନେଇ କିଭଳି ଭାବରେ ସଚେତନତା ସୃଷ୍ଟି କରାଯିବ। ଆପଣ ଜାଣିଥିବେ ଯେ ମନ୍ତ୍ରୀ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସେଥିରେ ସ୍ପଷ୍ଟ ଭାବରେ କହିଲେ ଯେ ୟାକୁ ଖାମଖିଆଲି ଭାବରେ ଆମେ ନେବା ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସିସି ସାର୍ଟିଫିକେଟ୍ ଯେଉଁ ରହିଛି ତାକୁ ନେବାର ଆବଶ୍ୟକତା ରହିଛି। ଏ ଦିଗରେ ପଦକ୍ଷେପ ସାଧାରଣ ଲୋକ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି, କାହିଁକି ପିୟୁସିସି ସାର୍ଟିଫିକେଟ୍ ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି। ତେଣୁ ଯେତେବେଳେ ସମସ୍ୟା ପାଉଛନ୍ତି ସରକାର, ଗୋଟିଏ ବଡ଼ ବାର୍ତ୍ତା ଦେଲେ ମନ୍ତ୍ରୀ ଯେ ଲୋକଙ୍କ ସରକାର, ଲୋକେ ସମସ୍ୟାର ସମ୍ମୁଖୀନ କିଭଳି ନ ହେବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ମାରାଥନ ବୈଠକ ବସିଥିଲା ମନ୍ତ୍ରୀଙ୍କର ସରକାରୀ ବାସଭବନରେ ଏବଂ ବର୍ଷର ଯେଉଁ ଶେଷ ଦିନଟି ରହିଛି ସେଦିନ କେଉଁଠି ନା କେଉଁଠି ଲୋକଙ୍କ ସମସ୍ୟାକୁ ଅନୁଭବ କରିଛନ୍ତି ସରକାର ଏବଂ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଜାନୁଆରୀ ଶେଷ ସପ୍ତାହ କୁହାଯାଉଥିଲା, ପରବର୍ତ୍ତୀ ସମୟରେ ଫେବୃଆରୀ କୁହାଗଲା ଏବଂ ପୁନର୍ବାର ତାକୁ ବିଚାର ବିମର୍ଶ କରି ବିଭାଗୀୟ ଅଧିକାରୀଙ୍କ ସହିତ, ଯେମିତିକି ଉଷା ପାଢ଼ୀ ଆସିଥିଲେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ଆସିଥିଲେ, ବିଚାର ବିମର୍ଶ କରିବା ପରେ ମାର୍ଚ ପର୍ଯ୍ୟନ୍ତ ତାକୁ ବଢ଼ାଯାଇଛି। ଏବଂ ଏହି ସମୟସୀମା ଭିତରେ ମନ୍ତ୍ରୀ ମଧ୍ୟ ଏକ ପ୍ରକାର ନିବେଦନ କରିଛନ୍ତି ସାଧାରଣ ଲୋକଙ୍କୁ ଯେ ଆପଣ ପିୟୁସିସି ସାର୍ଟିଫିକେଟ୍ ନିର୍ଦ୍ଧାରିତ ସମୟ ଭିତରେ କରିବାର ଆବଶ୍ୟକତା ରହିଛି, ନା କି ୟାକୁ ଖାମଖିଆଲି ଭାବରେ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଯଦି ଖାମଖିଆଲି କରିବେ ତାହେଲେ ପରବର୍ତ୍ତୀ ସମୟରେ ଫାଇନ୍ ଭରିବାକୁ ବି ରେଡି ରହିବାର ଆବଶ୍ୟକତା ଅଛି ଲୋକଙ୍କୁ, କୌଣସି ପ୍ରକାର କମ୍ପ୍ଲେନ୍ ବିନା।
ତେଣୁ ବର୍ତ୍ତମାନ ସାଧାରଣ ଲୋକ
କାହିଁକିନା ଯଦି ପ୍ରଦୂଷଣ ସାର୍ଟିଫିକେଟ ନ ରହୁଛି, ଟାଙ୍କିରେ ତ ତେଲ ମିଳିବନି, ଟୋଲଗେଟ୍ରେ ମଧ୍ୟ 10,000 ଫାଇନ୍ ଭରିବାକୁ ପଡ଼ିବ। ତ ସେ ଗୋଟେ ଟେନସନ୍ ବର୍ତ୍ତମାନ ଲୋକଙ୍କ ଭିତରେ ନିହାତି ଭାବରେ ନଜରକୁ ଆସିଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ମ୍ୟାଣ୍ଡେଟରୀ ଏବଂ ସେଥିପାଇଁ ମାର୍ଚ 31 ପର୍ଯ୍ୟନ୍ତ ରେଡ୍ ଲାଇନ୍ ଧାର୍ଯ୍ୟ କରାଯାଇଛି। ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ଦୁଷ୍ମନ୍ତ, ଏବଂ ଏ ନେଇକି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସାମ୍ନାକୁ ଆସିଥିଲା। କିଛି ଲୋକ ଏହାକୁ ସ୍ୱାଗତ କରିଥିଲେ ଏବଂ କିଛି ଲୋକ ଏହାକୁ ତରବରିଆ ଭାବେ କରାଯାଉଛି ବୋଲି କହିଥିଲେ, କାହିଁକିନା ଯାହା ଯାହାଙ୍କର ଫାଇନ୍ ଅଛି, ଏଇ ଯେଉଁ କମ୍ପଲସରି କରାଯାଇଛି, ଯେଉଁମାନଙ୍କର ଫାଇନ୍ ଅଛି ସେମାନେ ଫାଇନ୍ ଭରି ସାରିବେ, ତାପରେ ସେମାନଙ୍କର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ସେମାନଙ୍କୁ ମିଳିବ।
ଦେଖନ୍ତୁ ବନ୍ଦିତା, ବଡ଼ କଥା ହେଉଛି ଆପଣ ଜାଣିଥିବେ ଯେ ଫେକ୍ ପିୟୁସିସି ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଥିଲା। ଅର୍ଥାତ୍ ଗାଡ଼ିରେ ଆପଣଙ୍କର ଫାଇନ୍ ଥିବ ବା ଆପଣ କେଉଁ ଜାଗାରେ ହେଲମେଟ୍ ପିନ୍ଧିନଥିବେ, କେଉଁ ଜାଗାରେ ଓଭର ସ୍ପିଡ୍ ଥିବ, ସେଇ ଫାଇନ୍ ଥିବା ସତ୍ତ୍ୱେ ମଧ୍ୟ ପିୟୁସିସି ସାର୍ଟିଫିକେଟ୍ ମିଳିବାର ନଜିର ରହିଛି। ଯାହା ବିଭାଗୀୟ ଅଧିକାରୀ ବା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଏମିତି ଯେତେବେଳେ ସ୍ଥିତି ସାମ୍ନାକୁ ଆସିଛି, 42ଟି ପଲ୍ୟୁସନ୍ ସେଣ୍ଟର ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ ଦେଉଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅର୍ଥାତ୍ ଯଦି ଆପଣଙ୍କର ଫାଇନ୍ ଅଛି ବା ଗାଡ଼ିରେ ଆପଣଙ୍କର ଫାଇନ୍ ଅଛି, କିଭଳି ଭାବରେ ପିୟୁସିସି ସାର୍ଟିଫିକେଟ୍ ମିଳୁଛି, ଏ କଥାକୁ କେଉଁଠି ନା କେଉଁଠି ଯେତେବେଳେ ସାମ୍ନାକୁ ଏଭଳି ଘଟଣା ସାମ୍ନାକୁ ଆସିଲା ସେତେବେଳେ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଅର୍ଥାତ୍ ଫେକ୍ ପିୟୁସିସି ସାର୍ଟିଫିକେଟ୍ ଯେଉଁ ସେଣ୍ଟର ଗୁଡ଼ିକ ଦେଉଥିବେ ତାଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ବା ବିଭାଗ ପକ୍ଷରୁ ମନ୍ତ୍ରୀ ନିଜେ ଚେତାବନୀ ଦେଇଛନ୍ତି। ଆଉ ଗୋଟିଏ ବଡ଼ କଥା, କାଲି ଆମେ ଏ ଖବର ପ୍ରସାରଣ କରିଥିଲୁ ନ୍ୟୁଜ୍ 18ରେ ଯେ କିଛି ଜାଗାରେ ଯାହାଙ୍କର ଗାଡ଼ିରେ ପିୟୁସିସି ସାର୍ଟିଫିକେଟ୍ ନାହିଁ, ଗୋଟିଏ ଟୋଲଗେଟ୍ ପରେ ଆଉ ଗୋଟିଏ ଟୋଲଗେଟ୍ ଯେତେବେଳେ ସାମ୍ନା କରୁଛନ୍ତି, ଅର୍ଥାତ୍ ପ୍ରଥମ ଟୋଲଗେଟ୍ରେ ସେମାନେ ଫାଇନ୍ ଦେବାର ନଜିର ରହିଛି ଏବଂ ଦ୍ୱିତୀୟ ଟୋଲଗେଟ୍ରେ ମଧ୍ୟ ଫାଇନ୍ ହେଉଛି। ତେଣୁ ଏ କଥାକୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯଦି ଏଭଳି କିଛି ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ଏ ଦିଗରେ ବା ଏହାର କି ଏଇ ସମସ୍ୟାକୁ ଯଦି ଲୋକେ ସାମ୍ନା କରୁଛନ୍ତି ତାହେଲେ ଏ ସମସ୍ୟାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। କାଲି ଆମେ ଏକ କେସ୍ ଷ୍ଟଡି ବାବଦରେ ମଧ୍ୟ ଆଲୋଚନା କରାଯାଉଥିଲା ଯେ କିଭଳି ଭାବରେ ଅନେକ ଜାଗାରେ ଏଭଳି ଦେଖିବା ପାଇଁ ମିଳୁଛି ଯେ ଗୋଟିଏ ଟୋଲଗେଟ୍ରେ ଯେତେବେଳେ ପିୟୁସିସି ସାର୍ଟିଫିକେଟ୍ ନାହିଁ ସେଇ ଜାଗାରେ ଫାଇନ୍ ହେଉଛି, ଆଉ ଗୋଟିଏ ଜାଗାରେ ମଧ୍ୟ ପିୟୁସିସି ସାର୍ଟିଫିକେଟ୍ ଦେବାର ମଧ୍ୟ ଫାଇନ୍ ହେବାର ମଧ୍ୟ ସେଭଳି କଥା ସାମ୍ନାକୁ ଆସିଲା, ସେଭଳି ଅଭିଯୋଗ ସାମ୍ନାକୁ ଆସିଲା। ତେଣୁ ଯେତେବେଳେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ କ'ଣ ରହିଛି ବାସ୍ତବିକ ଭାବରେ ସତ ଏଭଳି କଥା, ଯେତେବେଳେ ଲୋକ ଆସୁଛନ୍ତି ଗୋଟିଏ ଜାଗାରେ ଫାଇନ୍ ଦେଲା ପରେ ପୁନର୍ବାର ଆଉ ଗୋଟିଏ ଜାଗାରେ ଦେବ, ପୁନର୍ବାର ଆଉ ଗୋଟିଏ ଜାଗାରେ ଦେବ ଟୋଲଗେଟ୍ରୁ, ଅର୍ଥାତ୍ ଆପଣ ପୂର୍ବ ଓଡ଼ିଶାରୁ ଉପକୂଳ ଓଡ଼ିଶାରୁ ଯଦି ପଶ୍ଚିମ ଓଡ଼ିଶା ଯାଉଛନ୍ତି ଯେଉଁ ଦୁଇ ତିନିଟି ଟୋଲଗେଟ୍ ପାଇବେ ସେଠି ଯଦି ଏଭଳି ସମସ୍ୟା ଆସିଲା, ଏଭଳି ଫାଇନ୍ ଆସିଲା, ଏଭଳି କ୍ଷେତ୍ରରେ କ'ଣ ସମସ୍ୟାର ସମାଧାନ କରାଯିବ? ତେଣୁ ତା ଉପରେ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯଦି ଏଭଳି କଥା ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଏହାର ସମାଧାନ କିଭଳି ଭାବରେ କରାଯିବ ସେଥିପାଇଁ ମଧ୍ୟ ସମସ୍ୟା ଦିଗରେ ଦୃଷ୍ଟି ଦିଆଯିବ ଏବଂ ଏହାର ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଗ୍ରାଉଣ୍ଡରେ ଲୋକଙ୍କୁ ନିବେଦନ କରୁଛନ୍ତି ସରକାର ଯେ ପିୟୁସିସି ସାର୍ଟିଫିକେଟ୍ କରନ୍ତୁ, ଯେଉଁମାନଙ୍କର ପିୟୁସିସି ସାର୍ଟିଫିକେଟ୍ ନାହିଁ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ବଡ଼ କଥା ଯେହେତୁ ନିର୍ଦ୍ଧାରିତ ସମୟ।
ବିଲକୁଲ ମାର୍ଚ 31 ପର୍ଯ୍ୟନ୍ତ ଡେଡଲାଇନ୍ ବର୍ତ୍ତମାନ ରଖାଯାଇଛି ପିୟୁସିସି ସାର୍ଟିଫିକେଟ ପାଇଁ, ପିୟୁସିସି ପାଇଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାର୍ଚ 31 ଭିତରେ ଯେଉଁମାନେ କରିବାକୁ ଚାହୁଁଛନ୍ତି ନିଜର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ସେମାନେ କରେଇ ଦିଅନ୍ତୁ ଏବଂ ତାପରେ କଡ଼ାକଡ଼ି ଚେକିଂ ରହିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।